ବୀଣାପାଣି ଉଚ୍ଚ ବିଦ୍ୟାଳୟରେ ନିଆରା ଢଙ୍ଗରେ ଗୁରୁପୂଜନ ଓ ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଆଶ୍ରମ ପାଟଣାସ୍ଥିତ ବୀଣାପାଣି ଉଚ୍ଚ ବିଦ୍ୟାଳୟ ପରିସରରେ ପବିତ୍ର ରଜ ପର୍ବ ଉପଲକ୍ଷେ ଏକ ନିଆରା ଢଙ୍ଗରେ 1989 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ସହିତ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ପ୍ରଫୁଲ୍ଲ କୁମାର ପୃଷ୍ଟି, ଅରକ୍ଷିତ ପୃଷ୍ଟି, ସୁଶୀଲ ଦାସ, ନୀଳକଣ୍ଠ ମଲ୍ଲିକ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ ଗୁରୁପୂଜନ କାର୍ଯ୍ୟକ୍ରମରେ ଦିବଂଗତ ଶିକ୍ଷକମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ଦୀପ ଧୂପ ପ୍ରଜ୍ୱଳନ ପରେ ଗୁରୁପୂଜନ ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ପୂର୍ବତନ ଗୁରୁ ଘନଶ୍ୟାମ କାନୁନଗୋ, ଅଦ୍ୱୈତ ପ୍ରସାଦ ମହାନ୍ତି, ସଚିଦାନନ୍ଦ ରାଉତ, ପ୍ରଦୀପ୍ତ କୁମାର ରାଉତରାୟ, ଗୋବିନ୍ଦଚନ୍ଦ୍ର ଜେନା, ସୋମନାଥ ସାହୁ ପ୍ରମୁଖଙ୍କୁ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁଷ୍ପମାଲ୍ୟ, ଉପଢୌକନ, ଅଙ୍ଗବସ୍ତ୍ର ସହିତ ମାନପତ୍ର ପ୍ରଦାନ ପୂର୍ବକ ଚନ୍ଦନ ଧୂପ ଦୀପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଗୁରୁମାନେ ତାଙ୍କ ଅଭିଭାଷଣରେ ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଗର୍ବିତ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସେମାନଙ୍କ ପରିବାରର ସୁସ୍ଥ ଓ ନିରାଡମ୍ବର ଜୀବନ କାମନା କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅରକ୍ଷିତ ପୃଷ୍ଟି, ବୀଣାପାଣି ହାଇସ୍କୁଲ ଓଡ଼ିଶାଗଡ଼ର 1989 ବ୍ୟାଚ୍ର ଛାତ୍ର। ଆଜି ଆମ ସମସ୍ତ ଭାଇ ଭଉଣୀମାନେ ଯେତେ ଆମେ ସେଇ ବ୍ୟାଚ୍ର ଥିଲୁ, ସମସ୍ତଙ୍କ ସହଯୋଗ କ୍ରମେ ଗୁରୁପୂଜନ ଉତ୍ସବ ଆୟୋଜନ କରିଥିଲୁ, ବନ୍ଧୁ ମିଳନ ଉତ୍ସବ ଆୟୋଜନ କରିଥିଲୁ। କିନ୍ତୁ ଆମର ମୁଖ୍ୟ କଥା ଥିଲା, ସେଇ ଗୁରୁମାନେ ଯେଉଁମାନଙ୍କ ପାଇଁ ଆମ ଜୀବନ ଗଢ଼ି ହେଇଛି, ଯାହାଙ୍କ ପାଇଁ ଆମ ପ୍ରାଣ, ତାଙ୍କ ପୂଜନ ଉତ୍ସବ କରିବା, ସେମାନଙ୍କୁ ଯଥା ସମ୍ଭବ ଆମେ ପ୍ରଣତି ଜଣେଇବୁ। ଏଇଥିପାଇଁ ଏଇଟା ମୁଖ୍ୟ ଆକର୍ଷଣ ଥିଲା ଆମର ଗୁରୁପୂଜନ। ଆଉ ଯାହା ହଉ, ସମସ୍ତ ସାର୍ମାନେ ଆସି ଆମ ପାଖରେ ଉପସ୍ଥିତ ହେଲେ ଆଉ ଯଥାଶକ୍ତି ଆମେମାନେ ସାର୍ମାନଙ୍କ ପୂଜନ ଉତ୍ସବ ସମାପନ କରିଛୁ। ଏବଂ ବନ୍ଧୁ ମିଳନ ଉତ୍ସବରେ ମଧ୍ୟ 35 ବର୍ଷ ପରେ, ଏତେ ବ୍ୟବଧାନ ପରେ ମଧ୍ୟ ଅନେକ ବନ୍ଧୁ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ମନରେ ଆଗ୍ରହ ଆଉ ସମସ୍ତେ ତାଙ୍କର ସେଇ ସାର୍ମାନଙ୍କର ଆଶୀର୍ବାଦ ନେଇଛନ୍ତି। ଆମେ ସମସ୍ତେ ଗୁରୁମାନଙ୍କ ଆଶୀର୍ବାଦ ପାଇଛୁ, ଏଇଟି ଆମର ସବୁଠୁ ବଡ଼ ଉପାଦାନ, ବଡ଼ କଥା। ତେଣୁ ଏଇ କଥାଟି ସବୁଠି ସର୍ବତ୍ର ଚାଲିଛି ଏବଂ ଚାଲିଥିବ। ଆମ ଭାରତ ଭୂମି ହେଉଛି ପୂଜ୍ୟ ଗୁରୁମାନଙ୍କର ଭୂମି, ଯେଉଁଠି ଗୁରୁ ସର୍ବତ୍ର ପୂଜ୍ୟତେ ଏଇ ଭାରତ ଭୂମିରେ। ତେଣୁ ଶ୍ରେଷ୍ଠ ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ଆମର ଥିଲା ଗୋଟିଏ ଛୋଟିଆ ପ୍ରୟାସ। ଆଶା କରୁଛି, ଏହି ପ୍ରୟାସ ତ ସର୍ବତ୍ର ଚାଲିଛି ଭାରତବର୍ଷରେ, ଆଗକୁ ମଧ୍ୟ ସମସ୍ତେ ଏହି ପ୍ରୟାସକୁ ଆଗେଇ ନେବେ ଏବଂ ଗୁରୁମୟ ହେବେ ଆଉ ବନ୍ଧୁ ପ୍ରୀତି ସମସ୍ତଙ୍କ ଭିତରେ ଉଜ୍ଜୀବିତ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ମୁଁ ନମିତା ମହାରଣା, ବୀଣାପାଣି ସ୍କୁଲର ଜଣେ ପ୍ରାକ୍ତନ ଛାତ୍ରୀ। ଆଜି ହେଉଛି ଆମେ ବନ୍ଧୁ ସମ୍ମିଳନୀ ଉତ୍ସବ ପାଳନ କରିଥିଲୁ। ଏଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ସହପାଠୀ ସହପାଠିନୀମାନେ ଏକତ୍ରିତ ଥିଲେ। ଏହି ଉତ୍ସବଟା ପାଳନ କରି ଆମେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛୁ। ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି ଏବଂ ସ୍ମରଣୀୟ ମଧ୍ୟ ହେଇଛି। 1989 ବ୍ୟାଚ୍ ମସିହାରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ବହୁତ ଭଲ ପିଲା ଥିଲେ। ତାଙ୍କର ଆନ୍ତରିକ ଥିଲା, ଭଲ ପାଠ ପଢ଼ିବା ସହିତ ଗୁରୁମାନଙ୍କ ପ୍ରତି ଭକ୍ତି ଥିଲା। ଆଜି ତାହାକୁ ପାଥେୟ କରି ଯେଉଁ ଗୁରୁ ପୂଜନଟା ଅନୁଷ୍ଠିତ କରିଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି। ସେଥିପାଇଁ ମୁଁ ମଧ୍ୟ ଏଠାରେ ଯୋଗଦାନ କରି ନିଜକୁ ଭାଗ୍ୟବାନ ମନେ କରୁଛି।
ଘନଶ୍ୟାମ କାନୁନଗୋ, ପୂର୍ବତନ ପ୍ରଧାନ ଶିକ୍ଷକ, ବୀଣାପାଣି ଉଚ୍ଚ ବିଦ୍ୟାଳୟ, ଓଡ଼ିଶାଗଡ଼। ଆଜି ଯେଉଁ 1989 ବ୍ୟାଚ୍ର ପିଲାମାନେ ଯେଉଁ ନିଆରା ଢଙ୍ଗରେ ଏଇ ଯେଉଁ ତାଙ୍କର ବନ୍ଧୁମିଳନ ଉତ୍ସବ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆମ ସ୍କୁଲ ତରଫରୁ ଏବଂ ଶିକ୍ଷକ ସମାଜ ତରଫରୁ ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଜି ପର୍ଯ୍ୟନ୍ତ ଯେତେ ବ୍ୟାଚ୍ ଏପରି ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, କୌଣସି ବ୍ୟାଚ୍ ଏତେ ଆଗକୁ ଯାଇପାରି ନାହାନ୍ତି। ଏମାନେ ଖୁବ୍ କମ୍ ସମୟ ମଧ୍ୟରେ ଏତେ ଛୋଟ ପ୍ରୟାସରୁ ଏତେ ବଡ଼ ଶୀର୍ଷରେ ପହଞ୍ଚି ଏହାର ଯେଉଁ ସଫଳ ରୂପାୟନ କଲେ, ସେଥିପାଇଁ ଏଥିରେ ଯେଉଁ ମୁଖ୍ୟ ସହଯୋଗୀ ପିଲାମାନେ ଅଛନ୍ତି ତଥା ତାଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି ତଥା ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ପରିବାର, ସ୍ୱାମୀ, ପୁଅ, ଝିଅ ସମସ୍ତେ, ତାଙ୍କ ସ୍ତ୍ରୀ ସମସ୍ତେ ସାହାଯ୍ୟ କରି ଆକୁ ଯେଉଁ ସଫଳ ରୂପାୟନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆହୁରି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।